ଆଜିର ନବବର୍ଷରେ ମୁଁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଭିଉଟା ବଢିଆ ସୁନ୍ଦର ଦିଶୁଛି।
ତ ଆଜି ଯେହେତୁ ନବବର୍ଷ, ତ ନବବର୍ଷରେ ଆମେ ବୁଲାବୁଲି କରିବା ପାଇଁ କେଉଁଠିକୁ ଯାଇଥିଲୁ, ଆପଣମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇ ରହୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଯେହେତୁ ଛୋଟ ଭିଡ଼ିଓ, ତ ଆପଣମାନେ ଜାଣିପାରିବେ ମୁଁ କେଉଁଠିକୁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଭିଡ଼ିଓ କରିବାର ମାନେ ହେଲା, ରାସ୍ତାରେ ଯେହେତୁ ମୁଁ ଅଛି, ତ ମୁଁ ଏବେ ଗୋଟେ ଖତରନାକ ରାସ୍ତା ବାହାରୁଛି, ତ ଆପଣମାନେ ଦେଖନ୍ତୁ, ପୁରାପୁରି ବହୁତ ବଡ଼ ଘାଟି ଏଟା। ତ ଘାଟିଟି କେମିତି ଦେଖନ୍ତୁ, ସେଇଥିପାଇଁ ଭିଡ଼ିଓଟି ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କେତେ ବହୁତ ଖତରନାକ ଘାଟିଟି ଏଟା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଧୀରେ।
ଆପଣମାନେ ତ ଦେଖିଲେ ଘାଟିଟି କେତେ ଖତରନାକ। ତ ଆଉ ମୁଁ ଆପଣମାନଙ୍କୁ ବୋର୍ କରିବା ପାଇଁ ଚାହୁଁନି। ଚାଲନ୍ତୁ ଦେଖାହେବା, ଆମେ ଯେଉଁ ଜାଗାକୁ ଯାଉଛୁ ଡାଇରେକ୍ଟ ସେଇ ଜାଗାରେ ଦେଖାହେବା, ଚାଲନ୍ତୁ। ତ ଯେଉଁମାନେ ମୟୂରଭଞ୍ଜ ଦେଖୁଛନ୍ତି, ସେମାନେ ତ ଜାଣିସାରିବେନି, ତ ଆପଣମାନେ ବି ଦେଖିପାରୁଥିବେ ମୁଁ କେଉଁଠିକୁ ଆସିଛି। ତ ମୁଁ ଆସିଛି ମୟୂରଭଞ୍ଜରେ ପ୍ରତିଷ୍ଠିତ ଠାକୁରାଣୀ ମା ଖିଚିଂ ଖିଚକେଶ୍ୱରୀ ମନ୍ଦିର। ଯେହେତୁ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ମନ୍ଦିର ବାହାରେ ଯାହା ଯେମିତି ଭିଡ଼ିଓଟି କରିଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ହୁଁ, ଏଠି ସବୁ ରଖିଦେବି। ହଁ, ଆସ୍ତେ ପଟୁ ଚାଲ କେତେ ଦିନ ଟିକଟ ଘର, ଟିକଟ କରା, ଟିକଟ।
ପୂଜା ଦେବା, ଟିକେଟ କରିବା।
ବାନ୍ଧିବୁ ଯେ କେଟା ସେଇଟା।
କରାହବ।
ମୁଁ ଜାଣିନି, ଚାଲ ଦେଖିବା ନା ଯାଇନ ପୂଜା ଦେବେ। ମୁଁ ଦୂର ନଗେଇ ଦେଇଛି ହେଲା। ଦେଖିଆ ଇଏ ନା ପଇସା ତାକୁ ଦେଇନି, ମୁଁ ତାକୁ ନଗଦ କହିଥିଲି।
ମନ୍ଦିରଟି ବାହାରୁ ବହୁତ ସୁନ୍ଦର ଦେଖାଯାଉଛି। ଠାକୁରାଣୀ ମାଙ୍କ ପାଖକୁ ସମସ୍ତଙ୍କର ବିଶ୍ୱାସ ଯେ ଠାକୁରାଣୀ ମା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି ଓ ବହୁତ ପ୍ରତିଷ୍ଠିତ ଦେବୀ ମଧ୍ୟ ସେ। ଯେଉଁମାନେ ମାଆଙ୍କ ପାଖକୁ ଆସିନାହାନ୍ତି, ସେମାନେ ନିଶ୍ଚିନ୍ତ ଥରେ ଆସିକି ବୁଲିକି ତ ଯାଆନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ଯେଉଁମାନେ ଆସିଛନ୍ତି, ସେମାନେ ତ ଜାଣିଥିବେ ମା କେତେ ପ୍ରତିଷ୍ଠିତ। ଚାଲନ୍ତୁ, ଯାହା ଯେମିତି ମୁଁ ମନ୍ଦିର ପାଖ ଆଖରେ ଯାହା ଯେମିତି ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଉଛି।
କିଏ ମୁଁ ଜାଣିପାରୁନି। ମୁଁ ମତେ ଜାଣିଥିଲେ। କେତେ ବାନ୍ଧିବ ସେଇଟା ଇଏ।
ଆପଣମାନେ ଭିଡ଼ିଓଟି ଦେଖି ଭାବୁଥିବେ ଯେ ଏଠାରେ କ'ଣ ହେଉଛି। ବାକି ମୁଁ ବି ତ ଠିକ୍ସେ ଜାଣିନଥିଲି। ବାକି ମୁଁ ଯେତିକି ଯାହା ଶୁଣିବା କଥା ଯେଉଁ ଯେ ଏ ଯେଉଁ ଲୁହା ରଡ଼ଟାକୁ ସେମାନେ ଧରି ବୁଲଉଛନ୍ତି, ସେଇଟା ହେଉଛି ଠାକୁରଙ୍କର ଗଦା। ତ ସେଥିପାଇଁ ସେମାନେ ସେଟା ବୁଲେଇଲେ ସେମିତି ତ ବହୁତ ପୁଣ୍ୟ ମିଳେ। ତ ଶୁଣିବା କଥା ହେଲା ଏତିକି। ତ ସେଇଥିପାଇଁ ମୁଁ ବି ତ ଠିକ୍ସେ ଜାଣିନି। ବାକି ଆପଣମାନେ ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ବୁଲିବା ପାଇଁ ନା।
ଯାହା ହଉ, ଆପଣମାନେ ତ ଦେଖିଲେ ମାଆଙ୍କ ଚତୁଃପାର୍ଶ୍ୱଟି କେତେ ସୁନ୍ଦର ଭାବରେ ସଜାଯାଇଛି ଓ ମାଆଙ୍କ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ମୋତେ ବି ଆଜି ନବବର୍ଷରେ ମାଆଙ୍କୁ ଦର୍ଶନ କରି ବହୁତ ହିଁ ଖୁସି ଲାଗିଲା। ତ ଆପଣମାନେ ଯେଉଁମାନେ ମାଆଙ୍କୁ ଦର୍ଶନ କରିନାହାନ୍ତି, ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, ଯେହେତୁ ମାଆ ଆମ ମୟୂରଭଞ୍ଜରେ ପ୍ରତିଷ୍ଠିତ ଠାକୁରାଣୀ। ତ ଚାଲନ୍ତୁ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.